ଆଜି କେବଳ ଗୋଟିଏ ଗାୟକଙ୍କ ଦେହାନ୍ତ ହୋଇନି, ଆଜି ଓଡ଼ିଆ ସଙ୍ଗୀତ ଜଗତ ଗୋଟିଏ ଅମୂଲ୍ୟ ସ୍ୱରକୁ ହରାଇ ଦେଇଛି, ଅଭିଜିତ ଦାଦା। ଯାହାଙ୍କ ସ୍ୱର ଶୁଣିଲେ ମନ ଆପଣା ଆପେ ଭିଜିଯାଏ, ଯାହାଙ୍କ ଗୀତ ଶୁଣିଲେ ସ୍ମୃତି ଆପଣା ଆପେ ଜାଗି ଉଠେ, ସେହି ଅଭିଜିତ ଦାଦା ଆଜି ଆମ ମଧ୍ୟରେ ରହିଲେ ନାହିଁ। ହ୍ୟୁମାନ ସାଗରଙ୍କ ପରେ ଅଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ ଏହା ଆଉ ଗୋଟିଏ ଭୟଙ୍କର ଆଘାତ। ଗୋଟିଏ ପରେ ଗୋଟିଏ ଓଡ଼ିଆ ସଙ୍ଗୀତ ସ୍ତମ୍ଭମାନେ ଭାଙ୍ଗି ପଡ଼ୁଛନ୍ତି। ଆଜି ମଧ୍ୟ ଗାଁଠୁ ସହର ପର୍ଯ୍ୟନ୍ତ ଲୋକଙ୍କ ହୃଦୟରେ ବଞ୍ଚି ରହିଛି। ଏହି ଗୀତ ଗୁଡ଼ିକ କେବଳ ମନୋରଞ୍ଜନ ନୁହେଁ, ଏହା ଓଡ଼ିଆ ଲୋକଙ୍କ ଜୀବନର ଅଂଶ। ଏହି ଗୀତ ଗୁଡ଼ିକ କେବଳ ମନୋରଞ୍ଜନ ନୁହେଁ, ଏହା ଓଡ଼ିଆ ଲୋକଙ୍କ ଜୀବନର ଅଂଶ। କେହି ଏହି ଗୀତରେ ପ୍ରେମ ଖୋଜିଛି, କେହି ସ୍ମୃତି, କେହି ନିଜ ଗତକାଲିକୁ। ଆଜି ଯେତେବେଳେ ଅଭିଜିତ ଦାଦା ଚାଲିଗଲେ, ମନେ ହେଉଛି ଓଡ଼ିଆ ସଙ୍ଗୀତ ଘରର ଗୋଟିଏ ଦ୍ୱାର ସଦାକାଳ ପାଇଁ ବନ୍ଦ ହେଇଗଲା। ଗୋଟିଏ ପ୍ରଶ୍ନ, ଅଭିଜିତ ମଜୁମଦାର ଭଳି ଆଉ କିଏ ଜନ୍ମ ନେଇପାରିବେ ଓଡ଼ିଶାରେ? ନା ହ୍ୟୁମାନ ସାଗର, ନା ଅଭିଜିତ ଦାଦା? ଏମିତି କଳାକାର ଭଗବାନ ଶତାବ୍ଦୀକୁ ଗୋଟିଏ ଥର ଦେଇଥାନ୍ତି। ଆଜି ସମଗ୍ର ଓଡ଼ିଶା ନୀରବ। ସଙ୍ଗୀତ ଅଛି, କିନ୍ତୁ ସ୍ୱରଟା ହରାଇଗଲା। ଗୀତ ଅଛି, କିନ୍ତୁ ଗାୟକ ଚାଲିଗଲେ। ଅଭିଜିତ ଦାଦା, ଆପଣ ଶରୀରରେ ଆମ ସହ ନଥିବେ, କିନ୍ତୁ ଆପଣଙ୍କ ସ୍ୱର ପ୍ରତ୍ୟେକ ଓଡ଼ିଆ ହୃଦୟରେ ଚିରକାଳ ପାଇଁ ବଞ୍ଚି ରହିବ। ଏହା କେବଳ ଗୋଟିଏ ଶୋକ ନୁହେଁ, ଏହା ଗୋଟିଏ ଯୁଗର ଶେଷ। ଓଡ଼ିଶା ଆଜି ଗୋଟିଏ ଲେଜେଣ୍ଡକୁ ହରାଇଛି। ହ୍ୟୁମାନ ସାଗରଙ୍କ ପରେ ଅଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ ଏହା ଆଉ ଗୋଟିଏ ଭୟଙ୍କର ଆଘାତ। ଗୋଟିଏ ପରେ ଗୋଟିଏ ଓଡ଼ିଆ ସଙ୍ଗୀତ ସ୍ତମ୍ଭମାନେ ଭାଙ୍ଗି ପଡ଼ୁଛନ୍ତି। ଆଜି ମଧ୍ୟ ଗାଁଠୁ ସହର ପର୍ଯ୍ୟନ୍ତ ଲୋକଙ୍କ ହୃଦୟରେ ବଞ୍ଚି ରହିଛି ଅଭିଜିତ ଦାଦା। ଯାହାଙ୍କ ସ୍ୱର ଶୁଣିଲେ ମନ ଆପଣା ଆପେ ଭିଜିଯାଏ, ଯାହାଙ୍କ ଗୀତ ଶୁଣିଲେ ସ୍ମୃତି ଆପଣା ଆପେ ଜାଗି ଉଠେ।
ଏଇଟା ମଙ୍ଗଳାଙ୍କ ପାଣିଟା। सब ठीक है। ଶକ୍ତି ଭାଇ, ଚାବିଟା।
ଧୀରେ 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 ଧୀରେ।
ଆଗ ଆଗ। राम नाम सत्य है, हरि नाम सत्य है।
ଡକ୍ୟୁମେଣ୍ଟ କଣ ଦରକାର? ନାଇଁ, ସେ ଅଛନ୍ତି, ସେ ଭାଇ ଅଛନ୍ତି, ଯାଇଛନ୍ତି ତାଙ୍କୁ ନେଇକିରି।
घुमाओ उसको, ऐसे घुमाओ आयुष।
राम नाम सत्य है।
राम नाम सत्य है।
हरि नाम सत्य है। हरि नाम सत्य है।
चलो।
ଓମ୍ ଶାନ୍ତି।